ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଗରୁଡ଼ ପୁରାଣରୁ ଉଦ୍ଧାର କରିଥିବା ଶ୍ରେଷ୍ଠ କଥାବସ୍ତୁ ବିଷୟରେ ଆଜି ଆଲୋଚନା କରିବା। ଆଜିର କଥାବସ୍ତୁଟି ହେଉଛି କ'ଣ ନା, ଆମେ କେଉଁ ପରି ଦାନ କରିବା ଦ୍ୱାରା ବା ଆମେ ଯାହାକୁ ଦାନ କରୁଛେ ସେ କେମିତି ଚରିତ୍ରର ହେଇଥିବା ଦରକାର, କେମିତି ଚରିତ୍ରର ବ୍ରାହ୍ମଣ ହେଇଥିବା ଦରକାର, ଯାହାକୁ ଆମେ ଗୋଦାନ କରିବା ଦ୍ୱାରା ଆମକୁ କେବେ ବି ଯମଦଣ୍ଡ ଲାଗିବ ନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆମେ ଯାହାକୁ ଗୋଦାନ କରିବା, କିପରି ଭାବରେ ଗୋଦାନ କରିବା, ବିଧି କ'ଣ ଏବଂ କେଉଁପରି ବ୍ରାହ୍ମଣକୁ ଗୋଦାନ ଦାନ କରିବା, ସେ ସବୁ କଥା ଆଜି ଏହି ଭିଡ଼ିଓରେ ଆପଣଙ୍କୁ କହିବି। ତେବେ ଭକ୍ତବନ୍ଧୁ, ଏହି ଗରୁଡ଼ ପୁରାଣ ଅନୁସାରେ ଅତି ସହଜ ସାବଲୀଳ ବୋଧଗମ୍ୟ ଭାଷାରେ ଲେଖାଯାଇଛି, ଚନ୍ଦ୍ରଶେଖର ନନ୍ଦ ଲେଖିଛନ୍ତି, ଯାହା ମୁଁ ଆପଣଙ୍କୁ ନିକଟରେ ଆଜି ପାଠ କରିବି, ଯାହାଫଳରେ ଆପଣ ଆଜି ଜାଣିପାରିବେ ଆପଣ କିପରି ବା କେଉଁପରି ବ୍ରାହ୍ମଣକୁ ଆପଣ କେଉଁ ପଦ୍ଧତିରେ କେଉଁ ରୀତିନୀତିରେ ଗୋଦାନ କଲେ ଆପଣଙ୍କ ଜୀବନରେ କେବେ ବି ମରଣାନ୍ତେ ଆପଣଙ୍କୁ କେବେ ବି ଯମଦଣ୍ଡ ଲାଗିବ ନାହିଁ। ସେଇ ଗୋମାତା ଆପଣଙ୍କୁ ଯମଦଣ୍ଡରୁ ମୁକ୍ତ କରିବେ। ଏସବୁ କଥା ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଭିଡ଼ିଓକୁ ସ୍କିପ୍ କରିବା ନାହିଁ, ଭିଡ଼ିଓକୁ ଆମୂଳଚଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ଆଉ ଡେରି ନକରି ଆସନ୍ତୁ, ଭଗବାନ ବାସୁଦେବଙ୍କ ପଦପଙ୍କଜର ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ କରି ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆସନ୍ତୁ ତାହେଲେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ନାରାୟଣ ଏଠାରେ କହୁଛନ୍ତି ଗରୁଡ଼କୁ, ହେ ଗରୁଡ଼, ସମାଜରେ କିପରି ବ୍ରାହ୍ମଣକୁ, ସେ ବ୍ରାହ୍ମଣ କେମିତି ହେଇଥିବା ଦରକାର, ତାଙ୍କର ଚରିତ୍ର କେମିତି ହେଇଥିବ, ସେ କ'ଣ ସବୁ ଜ୍ଞାନ ତାଙ୍କ ପାଖରେ ଥିବ, ଏ ସମସ୍ତ କଥା ଏବଂ କେଉଁ ରୀତିନୀତି ମାଧ୍ୟମରେ କେଉଁ ପଦ୍ଧତିରେ ଆମେ ଗୋଦାନ କରିବା ଦ୍ୱାରା ମରଣାନ୍ତେ ଆମକୁ କେବେ ବି ଯମଦଣ୍ଡ ଲାଗିବ ନାହିଁ, ସେ ବିଷୟରେ ଆଜି ଗରୁଡ଼ ପୁରାଣରୁ ଉଦ୍ଧୃତ ଏହି ସମସ୍ତ କଥାବସ୍ତୁ ଆପଣମାନଙ୍କ ନିକଟରେ ରଖୁଛି। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ପାଠ କରିବା ଗରୁଡ଼ ପୁରାଣର ସେଇ ମାହାତ୍ମ୍ୟକୁ। କ'ଣ କହୁଛନ୍ତି ଭଗବାନ? କହୁଛନ୍ତି କ'ଣ ନା, ନ କରିବ ଦାନ ପରେ ଦେଲି ବୋଲି ଗର୍ବ, ଦାନ କଲେ ଋଣ କରି ନର୍କେ ହେବ ଠାବ। 500 ମିଳି ଭାଗ କରି ଯେବେ ଦାନ, ଏ ନର୍କ ଗତି ଦେବେ ତେବେ ପୁରାଣ କଥନ। ଏ ଦାନୀୟ ଜୀବର ଗତି ନ ହୁଅଇ ଭଲ, ଏ ଶୁଣ ସେଥିରୁ ଉଦ୍ଧାର ହୋଇ କରି ସ୍ଥିର। ତାପରେ କହୁଛନ୍ତି ଭଗବାନ କ'ଣ ନା, କେମିତି ଧେନୁଦାନ କରିବ, କାହାକୁ ଧେନୁଦାନ କରିବ, ଯାହାଫଳରେ ଯମଦଣ୍ଡ ଲାଗିବ ନାହିଁ। ଏ ଅଳଙ୍କାରେ କୃଷ୍ଣ ଧେନୁ ମଣ୍ଡନ କରାଇ, ଏ ଯେବେ ବ୍ରାହ୍ମଣ ହସ୍ତରେ ତାକୁ ଦାନ ଦେଇ, ଏ ତେବେ ସେହି ପାପ ନାଶ ହୋଇବ ଅବଶ୍ୟ। ଏ ସେ ବିଧାନ ଏବେ ଶୁଣ ତେବେ ଖଗୈଶ। କିପରି ଭାବରେ କେଉଁପରି ବ୍ରାହ୍ମଣକୁ ଏବଂ କେଉଁ ରୀତିନୀତିକୁ ପାଥେୟ କରି ଗୋଧନ ବା ଗୋଦାନ କରିବା ଦ୍ୱାରା ଯମଦଣ୍ଡରୁ ମୁକ୍ତି ମିଳିଥାଏ, ସେ ବିଷୟରେ ନାରାୟଣ କହୁଛନ୍ତି। ଏ ଶ୍ରୁତଙ୍ଗ ସୁବର୍ଣ୍ଣ ପଦରେ ରଜନ ଛାଉଣି, କୃଷ୍ଣ ବର୍ଣ୍ଣ ବସନକୁ ଅଙ୍ଗେ ଦେବ ପୁଣି। ଏ ସ୍ୱର୍ଣ୍ଣ ଅଳଙ୍କାରେ କର୍ଣ୍ଣେ କଣ୍ଠରେ ଘାଗୁଡ଼ି, ଏ କୃଷ୍ଣ ଦୁଆ ବ୍ରୀହି ତଣ୍ଡୁଳ ଯେ ଦେବ ଲୋଡ଼ି।
ବସ୍ତ୍ରେ ରଖିବ ଉତ୍ତମ ତାମ୍ର ଚଟ ଏକ, ଯମ ମୂରତିକୁ କଳା ମୁରୁଜରେ ଲେଖ। ଏକ ସୁବର୍ଣ୍ଣ ପ୍ରତିମା ନିର୍ମାଣ କରିବ, ସେ ମୂର୍ତ୍ତି କି ତାମ୍ର ଘଟ ମଧ୍ୟରେ ରଖିବ। ବୋଇଲେକ ଆଖୁ ବୃକ୍ଷେ କଣି କରିଣ ନିର୍ମାଣ, ଏ ତାର ଦେହେ ପାଟ ସୂତା କରିବ ବେଷ୍ଟନ। ଏ କରିଣ ଗଭୀର ଗର୍ତ୍ତ ତାହାର ପାଖରେ, ଏ ପୁରାଇବ ସୁବାସିତ ଜଳ ସେ ଗର୍ତ୍ତରେ। ଏ ପାଞ୍ଚ ମନ ସେ ନାବରେ ପ୍ରକୃତି ସହିତେ, ଏ ଭାବିବ ସ୍ଥିର କରି ନାବ ବୋଲି ସୁଚିତେ। ଏ ସେଇ ସ୍ଥାନେ ତଣ୍ଡୁଳ ଯେ ସ୍ରୁବକୁ ଧରିବ, ସଂକଳ୍ପ ଜଳ ମିଶ୍ରିତ ତହିଁରେ କରିବ। ଏ କରିବ ସ୍ଥିର ସପ୍ତ ଦ୍ରବ୍ୟ ଚିନ୍ତା ଯେ ଚିତେ, ଧେନୁକୁ ବିଧି ବିଧାନେ ପୂଜିବ ନିହତେ। ହୋଇ ପୂର୍ବମୁଖ ବିଜ୍ଞ ବ୍ରାହ୍ମଣ ହସ୍ତରେ, ଏ ଦ୍ରବ୍ୟ ଦ୍ରବ୍ୟ ସେହି ଧେନୁ ସହିତରେ ଦାନ କଲେ। ଏ ପ୍ରାର୍ଥନା ବିପ୍ରଙ୍କୁ ଶିବ ସ୍ୱରୂପେ କରିବ, ଏ ମାୟା ଏ ସଂସାରୁ ମୋତେ ପାରି କରିଦେବ। ଏ ହରିହର ତୁମ୍ଭେ ଦୟା ସାଗର ଗୋସାଇଁ, ଏ ଦିବ୍ୟ ଗତି ମୋର ପାପ ନାଶି ଦେବ ସେ। ଏ ସ୍ତୁତି କରି ଏହି ପରି ପ୍ରଣତି କରିବ। ଏ ତରିତେ ତରିବେ ବୈତରଣୀ ହେଳାରେ ସେହି ଜୀବ। ଏ ପ୍ରାର୍ଥନା ଧେନୁକୁ ମଧ୍ୟ କରିବ ଏପରି, ଏ ଫଳୁ ସୁଫଳ ମୋହର ତୋ ଦୟାରୁ କରି। ଏ ମା ପିତା ମାତା ଭାଇ ବନ୍ଧୁ ଜ୍ଞାତିଙ୍କ ପାତକ, ଏ ଗୋମାତା ଖଣ୍ଡନ କର ପ୍ରାର୍ଥନା ଏତକ। ଏ ଦୁରାଚାର ପାପୀ ମୁହିଁ କ୍ଷମ ମୋର ଦୋଷ, ଏ ଦାନ ଦେଲି ବିପ୍ରେ ମାଗ ନବଇ ରୋଷ। ଏମିତି ସବୁ କର୍ମ କରି ଯାହା ଯାହା ଜିନିଷ ସବୁ ଏଥିରେ ସବୁ କୁହାଗଲା ସେମିତି କରି ଆଜି କ'ଣ କରିବେ ନା ଗୋମାତାକୁ ପ୍ରାର୍ଥନା କରିବେ, ହେ ଗୋମାତା, ମୁଁ ଆପଣଙ୍କୁ ଏଇ ଉତ୍ତମ ବ୍ରାହ୍ମଣ ହସ୍ତରେ ଦାନ କରୁଛି ବୋଲି ମା ମୋତେ, ମା ମୋ ଉପରେ କେବେ ହେଲେ ରାଗ କରିବ ନାହିଁ, ରୋଷ କରିବ ନାହିଁ। ଏବଂ ଆଉ କ'ଣ କହୁଛନ୍ତି? ଏ ଦୁରାଚାର ପାପୀ ମୁହିଁ କ୍ଷମ ମୋର ଦୋଷ, ଏ ଦାନ ଦେଲି ବିପ୍ରେ ମାଗ ନବହିବ ରୋଷ। ଏ ବୈତରଣୀ ତୁମ୍ଭ ପୁଛ ଧରି ହେବି ପାରି, ଏ ଜନ୍ତୁନାଥ ଆଗେ ମାଗୋ କହିବୁ ବିସ୍ତାରି। ମା ଗୋଦାନ ଯେତେବେଳେ ଗୋମାତାକୁ ଏମିତି ସବୁ ରୂପରେ ପୂଜା କରିବେ ଏବଂ ଉତ୍ତମ ବ୍ରାହ୍ମଣକୁ ଯେତେବେଳେ ଦାନ ଦେବେ, ପ୍ରଥମେ ଗୋମାତାଙ୍କୁ ଆଗ ପ୍ରାର୍ଥନା କରିବେ, ହେ ମା, ତୁ କେବେ ମୋ ଉପରେ ରାଗ କରିବୁ ନାହିଁ, ରୋଷ କରିବୁ ନାହିଁ। ମୁଁ ବ୍ରାହ୍ମଣଙ୍କ ହସ୍ତରେ ତୋତେ, ଏଇ ଉତ୍ତମ ବ୍ରାହ୍ମଣଙ୍କ ହସ୍ତରେ ମୁଁ ତୋତେ ଦାନ କରୁଛି ବୋଲି ତୁ ମା ମୋ ଉପରେ କେବେ ବି ରାଗ କରିବୁ ନାହିଁ, ରୋଷ କରିବୁ ନାହିଁ। କାହିଁକି ନା ତୋ ପୁଚ୍ଛ ଧରି ମୁଁ ଏଇ ଜୀବନ ବୈତରଣୀକୁ ପାରି ହେବାକୁ ଚାହୁଁଛି ଲୋ ମା। ତୋତେ ଦାନ ଦେଇ ଶେଷରେ ମରଣାନ୍ତେ ଯମଦଣ୍ଡରୁ ଉଦ୍ଧାର ପାଇବି ବୋଲି ଆଜି ତୋତେ ମୁଁ ଏମିତି ଭାବରେ ପୂଜା କରି ଉତ୍ତମ ବ୍ରାହ୍ମଣଙ୍କ ହସ୍ତରେ ଦାନ ଦେଉଛି, ଯାହାଫଳରେ ଏ ଅଧମ ଉପରେ, ଏ ଅଧମର ଦୋଷାଦୋଷକୁ, ସମସ୍ତ ଦୋଷାଦୋଷକୁ ତୁ କ୍ଷମା କରିବୁ ଏବଂ ତୋରି ପୁଚ୍ଛକୁ ଧରି ମୁଁ ଏ ଜୀବନ ରୂପକ ବୈତରଣୀ କି ପାରି ହେବି ଏବଂ ଏ ଯମଦଣ୍ଡରୁ ପାରି ହେବି, ମରଣାନ୍ତେ ମୋତେ ଯମଦଣ୍ଡ ଲାଗିବ ନାହିଁ ଏବଂ ଯାହା ଦୋଷାଦୋଷ ଥିବ ଏ ଜନ୍ମରେ, ଯାହା ମୁଁ ପାପ ତାପ ଯାହା ସବୁ କରିଛି, ସେ ସବୁରୁ ମୋତେ ତୁ ଉଦ୍ଧାର କରିଦେବୁ। ଶେଷରେ ଯମଦଣ୍ଡରୁ ମଧ୍ୟ ତୁ ମୋତେ ଉଦ୍ଧାର କରିଦେବୁ ଏବଂ ଯମଙ୍କ ନିକଟରେ ତୁ ଉପସ୍ଥିତ ରହି ହେ ମା, ମୋ ବିଷୟରେ ଯମକୁ ସବୁ କଥା ତୁ ଟିକେ କହିବୁ ଶେଷ ସମୟରେ। ପୁଣି କ'ଣ କହୁଛନ୍ତି? ବୈତରଣୀ ତୁମ୍ଭ ପୁଛ ଧରି ଏ ବିପାରି, ଏ ଜନ୍ତୁନାଥ ଆଗେ ମାତ କହିବୁ ବିସ୍ତାରି। ଏ ଆଶିଷ ତୁମ୍ଭ ଲଭିଲେ ନ ଦଣ୍ଡିବ ଯମ, ଏ ଲକ୍ଷ୍ମୀ ରୂପା ମାତା ତୁମ୍ଭେ ଧେନୁ ଉତ୍ତମ। ଏ ସ୍ତୁତି ଏହି ପରି କରି କରି ପ୍ରଦକ୍ଷିଣ, ହୁଏ ସର୍ବଦୋଷ ଶାନ୍ତି କଲେ ଏ ବିଧାନ। ଏମିତି ସ୍ତୁତି କରି ସେଇ କୃଷ୍ଣବର୍ଣ୍ଣର ଗାଈ ଚାରିପଟେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଦକ୍ଷିଣ କରିବାକୁ ପଡ଼ିବ, ବୁଲିବାକୁ ପଡ଼ିବ। ତାକୁ ସ୍ତୁତି କରିବେ, ଏଇସବୁ କଥା ଗୋଧେନୁ ମାଆଙ୍କୁ ଜଣେଇବେ ଏବଂ ମାଆଙ୍କର ଗୋଧେନୁ ମାଆଙ୍କର ଚାରିପଟେ ଆପଣ କ'ଣ କରିବେ ନା ପ୍ରଦକ୍ଷିଣ କରିବେ। ଏମିତି କଲେ କ'ଣ ହେବ ନା ସ୍ତୁତି ଏହିପରି କରି କରି ପ୍ରଦକ୍ଷିଣ, ହୁଏ ସର୍ବଦୋଷ ଶାନ୍ତି କଲେ ବିଧାନ। ନ ଲାଗଇ ଯମଦଣ୍ଡ ତାହାକୁ କିଞ୍ଚିତେ, ଏ ସୁଖ ଭୋଗ ଇନ୍ଦ୍ର ସଙ୍ଗେ କରେ ସ୍ୱର୍ଗେ ନୀତେ। ଏ ଦାନ କଲେ ପୁଣ୍ୟ କାଳେ ଅଧିକ ତା ଫଳ, ଏହା କହିଣ ଅଛନ୍ତି ପ୍ରଭୁ ଆଦି ମୂଳ। ତେବେ ଭକ୍ତବନ୍ଧୁ, କିପରି ଭାବରେ ଉତ୍ତମ ବିଦୁଷଙ୍କୁ, ଉତ୍ତମ ବ୍ରାହ୍ମଣଙ୍କୁ ଏବଂ କେଉଁ ରୀତିନୀତିକୁ ପାଥେୟ କରି ଏବଂ ଗୋଧେନୁକୁ ଦାନ ଦେଲେ ଆଜି ଯମଦଣ୍ଡରୁ ମୁକ୍ତି ମିଳିଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କଲେ। ତେବେ ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବା ଆଗାମୀ ଆଧ୍ୟାତ୍ମିକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆଜିର ଏ ଆଧ୍ୟାତ୍ମିକ ଭିଡ଼ିଓରେ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।